କାଳ ହେଲା ହୋଲି ଗାଧୁଆ ପାଣିରେ ବୁଡ଼ି ବିଭିନ୍ନ ସ୍ଥାନରେ 6 ଜଣଙ୍କ ମୃତ୍ୟୁ। ଦେବଗଡ଼ ବାରକୋଟରେ ହୋଲି ଖେଳି ଫେରୁଥିବା ଦୁଇ ଯୁବକଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଏଣେ ମୟୂରଭଞ୍ଜ ଠାକୁରମୁଣ୍ଡାରେ ବରଯାତ୍ରୀରେ ଗଲାବେଳେ ବାଇକ୍ ଦୁର୍ଘଟଣା, କକା ପୁତୁରାର ମୃତ। ଯାଜପୁର ଖରସ୍ରୋତା ବୁଡ଼ି ଘଟଣାରେ ମିଳିଲାଣି 5 ମୃତଦେହ, ଆହୁରି ଜଣଙ୍କୁ ଖୋଜୁଛି ଓଡ୍ରାଫ୍ ଟିମ୍। ମୃତକ ଏବଂ ନିଖୋଜ ଗୋଟିଏ ବଂଶର ସୂଚନା। ଅଘଟଣର ଚିତ୍ର ବଖାଣିଲେ ମୃତ୍ୟୁ ମୁହଁରୁ ଫେରିଥିବା ଯୁବକ। କାନ୍ଦ ବୋବାଳିରେ ଫାଟୁଛି ବନ୍ଧମୁଣ୍ଡା ଗାଁ। ମାନସ ସ୍ୱାଇଁ ହତ୍ୟା ମାମଲାରେ ନୀତି ନୂଆ ତଥ୍ୟ। ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠାଙ୍କୁ ଦୁଇ ଦୁଇ ଥର ଜେରା କରିଛି ଚାନ୍ଦବାଲି ପୋଲିସ। ତା ସତ୍ତ୍ୱେ କେମିତି ଖସିଗଲେ ଉଠିଲା ପ୍ରଶ୍ନ। ସହଯୋଗୀଙ୍କ ସ୍ୱାମୀ କହିଲେ ତାଙ୍କ ପତ୍ନୀଙ୍କୁ ବି ହୋଇଛି ପଚରାଉଚରା। ଭାରତରେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଡା ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଆସନ୍ତା 5 ବର୍ଷରେ ଜାପାନ ପକ୍ଷରୁ ଭାରତରେ 3 ଲକ୍ଷ କୋଟିରୁ ଅଧିକ ନିବେଶ ପାଇଁ ଘୋଷଣା। ଦୁଇ ଦେଶ ମଧ୍ୟରେ ଆର୍ଥିକ ଏବଂ ସାଂସ୍କୃତିକ ସହଯୋଗ ବୃଦ୍ଧି ନେଇ ହେଲା କଥାବାର୍ତ୍ତା। ସିଆର୍ପିଏଫ୍ର 83ତମ ପ୍ରତିଷ୍ଠା ଦିବସରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ବୟାନ। କହିଲେ ଆଉ କିଛି ବର୍ଷ ଭିତରେ ଜମ୍ମୁ କାଶ୍ମୀର ଏବଂ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଫେରିଆସିବ ଶାନ୍ତି, ଆଉ ଦରକାର ପଡ଼ିବନି ସିଆର୍ପିଏଫ୍ ମୁତୟନ। ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଣ ମାମଲାରେ ବଢ଼ିଲା କାଶ୍ମୀର ବିଚ୍ଛିନ୍ନତାବାଦୀ ନେତାଙ୍କ ଅଡୁଆ। ୟାସିନ ମଲିକ, ଶବୀର ଶାହା, ମାସରାତ ଆଲମଙ୍କ ସହିତ 10 ଜଣଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ପାଇଁ ଏନ୍ଆଇଏ କୋର୍ଟଙ୍କ ନିର୍ଦ୍ଦେଶ। ପାକିସ୍ତାନ ଜରିଆରେ ଆତଙ୍କୀଙ୍କୁ ଦେଉଥିଲେ ପାଣ୍ଠି। 24 ଦିନରେ ଘମାଘୋଟ ଯୁଦ୍ଧ। ୟୁକ୍ରେନୀୟ ଅସ୍ତ୍ର ଭଣ୍ଡାରକୁ ରୁଷର ହାଇପରସୋନିକ୍ ମିସାଇଲ୍ ମାଡ଼। ରାତିକ ଭିତରେ 69 ସେନା ଭିତ୍ତିଭୂମି ଧ୍ୱଂସ କରିଥିବା ମସ୍କୋର ଦାବି। ବିଭିନ୍ନ ସହରର ଧ୍ୱସ୍ତବିଧ୍ୱସ୍ତ କୋଠା ଭିତରୁ ଚାଲିଛି ବିପନ୍ନଙ୍କୁ ଉଦ୍ଧାର। ଏବଂ ରଙ୍ଗର ପର୍ବ ହୋଲିରେ ରଙ୍ଗେଇ ହେଲା ପୁରପଲ୍ଲୀ। କରୋନା କଟକଣା କୋହଳ ହେବାରୁ ଦୀର୍ଘ 2 ବର୍ଷ ପରେ ଭଳି କି ଭଳି ରଙ୍ଗର ଅଭିର ଏବଂ ପିଚକାରୀରେ ପାଳନ ହେଲା ଭାଇଚାରାର ପର୍ବ। ରାଜନୀତିରେ ବି ଲାଗିଲା ରଙ୍ଗର ଛିଟା।